ରାଜଧାନୀରେ ଅନ୍‌ଲାଇନ୍ ମଦ ବୁକିଂ ବେଳେ ଠକେଇ। ସଫ୍ଟୱେର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 80,000 ଟଙ୍କା ଖାଲି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଅନ୍‌ଲାଇନ୍ ବୁକିଂ କରିବା ବେଳେ ବିଭିନ୍ନ ନମ୍ବରରେ କଲ୍ କରି ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ ଏବଂ ସେହିଭଳି ଭାବରେ 80,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଛି। ତ ବର୍ତ୍ତମାନ ପରିସ୍ଥିତିରେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ଅନ୍‌ଲାଇନ୍ରେ ମଦ ବିକ୍ରିରେ ଏହି ଠକେଇ ଅଭିଯୋଗ ଆସିଥିଲା ଏବଂ ପୁଣି ଆଜି ସେମିତି ଏକ ଅଭିଯୋଗ ଆସିଛି। ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 80,000 ଟଙ୍କା ଗାୟବ ହୋଇଛି। ରାଜଧାନୀରେ ପୁଣି ଥରେ ଅନ୍‌ଲାଇନ୍ ମଦ ବୁକିଂ ବେଳେ ଠକେଇର ଅଭିଯୋଗ ଆସିଛି ଏବଂ ଯେଉଁ 80,000 ଟଙ୍କା ଗାୟବ ହୋଇଛି ସଫ୍ଟୱେର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ।
ମୁଁ ଏଇଟା ଦେଖିଥିଲି ଫେସବୁକରେ। ଫେସବୁକରେ ଦେଖିଲା ପରେ ସେଟା ଯାଇକି ବୁକ୍ କରିଥିଲି। ବୁକ୍ କଲା ପରେ ସେମାନେ ଆଉ ଗୋଟେ ନମ୍ବର ଦେଲେ କି ଏଇ ନମ୍ବରରେ ମନି ସେଣ୍ଡ କର, ଏଇଟା ଆମର ଅଫିସିଆଲ ଆକାଉଣ୍ଟ, ଏଇଥିରେ ଆମକୁ ମନି ସେଣ୍ଡ କର। ତ ଫାର୍ଷ୍ଟ ମୁଁ ମନି ସେଣ୍ଡ କଲି। ତାପରେ ସେମାନଙ୍କୁ ମୁଁ ତାପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ରେସ୍ପଣ୍ଡ କଲେନି। ମୁଁ କହିଲି, କାହିଁ ଏପର୍ଯ୍ୟନ୍ତ ଡେଲିଭର ହେଇନି? ନା, ଆମର ଗୋଟେ ରେଜିଷ୍ଟ୍ରେସନ ପ୍ରୋସେସଟା ଆମର କମ୍ପ୍ଲିଟ୍ ହବ। ତ ତାପରେ ସେମାନେ ଗୋଟେ ସ୍କାନ୍ କୋଡ୍ ପଠେଇଲେ। ସ୍କାନ୍ କୋଡ୍ରେ ମୁଁ ସେଇଟାକୁ ସ୍କାନ୍ କଲି। ସ୍କାନ୍ କଲା ପରେ ଫାଷ୍ଟ 19,000 କଟିଗଲା। ତ ମୁଁ ପୁରା ଡରିଗଲି। ସେ କହିଲେ, ନା ନା, ଏଇଟା ଭୁଲରେ କଟିଯାଇଛି, ତ ଆପଣ ପୁଣି ମୁଁ ଆପଣଙ୍କୁ ଆଉ ଗୋଟେ ସ୍କାନ୍ କୋଡ୍ ପଠଉଛି, ସେଥିରେ ଆପଣଙ୍କୁ ରିଫଣ୍ଡ ହେଇଯିବ। ମୁଁ ସେଇଟା କ୍ଲିକ୍ କଲି। ତାପରେ ସେଇଥିରେ ବି ପୁଣି ଥରେ କଟିଗଲା। ମୁଁ ପୁରା ପ୍ୟାନିକ୍ କରିଗଲି କି 38,000 ଅଲରେଡ଼ି କଟିଗଲାଣି ବୋଲି। ସେ କହିଲା, ସାର୍, କିଛି ନାହିଁ, ଏଇଟା ଏମିତି ହୁଏ ଏଇଟା। ସେ ତ ସେତିକି ବେଳେ କଣ ହେଲା, ମୋ ଇଏ ୱାଇଫ୍ ଥିଲା, ତ ସିଏ ଆଉ ଗୋଟେ ପୁଣି ଗୋଟେ ମାରିଦେଲା। ତ ଏଥିରେ 38,000 କଟିଗଲା। ତ ଏମିତି ହେଇକି ଟୋଟାଲ ଆରାଉଣ୍ଡ 79,000 କଟିଯାଇଛି ମୋର। ମୁଁ ଜାଣିଛି ମୋର ଏଇଟା ଭୁଲ, ବଟ୍ ମୁଁ କଣ କରିପାରିବି? ମାନେ ଭୁଲ ହେଇଯାଇଛି ଆଉ ମାନେ ସେଇଟା ତ ମୋର ଗୋଟେ ଭୁଲ ହେଇଯାଇଛି। ପୁରା ପ୍ୟାନିକ୍ କରିଗଲେ ଆମେ ଦି ଜଣ। କାହା ପାଖରେ ବି କେହି ନାହାନ୍ତି କାହାଠୁ ହେଲ୍ପ ନେବା ପାଇଁ। ଅଲରେଡି ଏତେ ପଇସା କଟିଗଲାଣି, ତ ପ୍ୟାନିକ୍ କରିଗଲେ ଆମେ। ତାପରେ ମୋ ୱାଇଫ୍ ଯେତେବେଳେ କଥା ହେଲା, ସେ ତା ସହିତ ପୁରା ଇଏ କଲା, ମାନେ ମିସବିହେଭ୍ ତା ସହିତ କଲା, ମିସବିହେଭ୍ କଲା। ତାପରେ ଏଥିରୁ ମୁଁ ଫୋନ୍ ଧରିକି ତାକୁ କହିଲେ, ରିକ୍ୱେଷ୍ଟ କଲା ପରେ ସେ 3000 ପଠେଇଲା।
ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅରୁଣ ସାହୁଙ୍କ ପାଖକୁ। ଅରୁଣ, ଯେଉଁ ଦେଖିବା ପୁଣି ଥରେ ରାଜଧାନୀରୁ ଅନ୍ଲାଇନ୍ରେ ମଦ ବୁକିଂ କରିବା ନେଇ ଠକେଇ ହେଇଛି। ପାଖାପାଖି 80,000 ଟଙ୍କା ସଫ୍ଟୱେର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ କଟିଯାଇଛି। କେଉଁ ପରିସ୍ଥିତିରେ ପ୍ରକୃତରେ ଘଟିଲା, ସେ ସବୁ କଥା କହୁଥିଲେ କି କିଭଳି ଭାବେ ତାଙ୍କୁ କୋଡ୍ ଦିଆଗଲା, ତାକୁ ସ୍କାନ୍ କଲା ପରେ ତାଙ୍କର ଧୀରେ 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 ତିନି ଥରରେ ପଇସା କଟିଯାଇଛି। ତ କ'ଣ ରହିଛି ବର୍ତ୍ତମାନ ସୂଚନା?
ଗୋଟେ ଅନ୍ଲାଇନ୍ ଠକେଇ ହୋଇଛି, ଯାହା ପୁଣି ମଦ ବୁକିଂ କରିବା ପାଇଁ ଯେତେବେଳେ ସେ କରିଥିଲେ ଅନ୍ଲାଇନ୍ରେ, ସିଧାସଳଖ ତାଙ୍କର ଠକେଇ ହୋଇଛି। ଆକାଉଣ୍ଟରୁ ପାଖାପାଖି 80,000 ଟଙ୍କା ମଧ୍ୟ ଗାୟବ ହୋଇଯାଇଛି। ତ ଏନେଇ ସେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ପୋଲିସ ମଧ୍ୟ ଗ୍ରହଣ କରିନି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେଉଁ କାଦମ୍ବରୀ ୱାଇନ୍ ସପ୍ରେ ସିଏ ବୁକିଂ କରିଥିଲେ, ଯାହାକି ତାଙ୍କ ଯେଉଁ ସୋସିଆଲ ମିଡ଼ିଆରୁ ଦେଖିକିରି, ତ ଯେତେବେଳେ ଦେଖିଛନ୍ତି ସେ ତ ଗୋଟିଏ ପରେ ଗୋଟିଏ ନମ୍ବର ସେ ମାଗିଛନ୍ତି। ସେ ନମ୍ବର ସାହାଯ୍ୟରେ ଗୋଟିଏ ପରେ ଗୋଟିଏ ସ୍କାନ୍ କୋଡ଼୍ ମଧ୍ୟ ମାଗିଛନ୍ତି। କିନ୍ତୁ ପଠାଇବା ପରେ ପ୍ରଥମେ 19,000, ତାପରେ ସେକେଣ୍ଡ ଫେଜ୍ରେ 38,000, ଏଭଳି ଭାବରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଦୁଇଟି ଆକାଉଣ୍ଟରୁ 80,000 ଟଙ୍କା ତାଙ୍କର ଖାଲି ହୋଇଯାଇଛି। ତ ଯେଉଁ ଯୁବକ ଜଣକ ଠକେଇର ଯେଉଁ ଶିକାର ଅଛନ୍ତି, ସେ ମଧ୍ୟ ଗୋଟେ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି କରିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ତାର ଫାଇଦା ନେବା ପାଇଁ ଏଭଳି କିଛି ଯେଉଁ ଠକ ଅଛନ୍ତି ବା ସାଇବର ଠକ କଥା କୁହନ୍ତୁ ବା କିଛି ଦୁର୍ବୃତ୍ତ ଅଛନ୍ତି, ସେମାନେ ପୂର୍ବରୁ ମଧ୍ୟ ଏମିତି ଅନେକ ଠକିଛନ୍ତି, ଏବେ ମଧ୍ୟ ଆହୁରି ଅଧିକ ସକ୍ରିୟ ହୋଇସାରିଛନ୍ତି। ଯେତେବେଳେ ସେ ଅଭିଯୋଗ କରିଛନ୍ତି ଥାନାରେ, ସେ ଅଭିଯୋଗକୁ ଆଧାର କରି ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିବା କଥା। କିନ୍ତୁ ଯାହାକି ଆମେ ସୂଚନା ରହିଛି କି ତାଙ୍କର ଅଭିଯୋଗକୁ ଗ୍ରହଣ କରିନଥିବା କଥା ସେ ମଧ୍ୟ କହୁଛନ୍ତି। କିନ୍ତୁ ଯେହେତୁ ଦେଖିବେ ବର୍ତ୍ତମାନ ସିଧାସଳଖ ହୋମ୍ ଡେଲିଭରିର ମଧ୍ୟ ବ୍ୟବସ୍ଥା ରହିଛି, ତ ଏଭଳି ସ୍ଥିତିରେ କେମିତି ସେ ଠକେଇ କରୁଛନ୍ତି, ଲୋକମାନେ ମଧ୍ୟ ଅଧିକ ସଚେତନ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେମାନେ ପୁଣି ଥରେ ଠକାମିର ଶିକାର ହୋଇଛନ୍ତି। ତ ଏଭଳି ଭାବରେ 80,000 ଟଙ୍କା ଗାୟବ ହୋଇଛନ୍ତି। ପୂର୍ବରୁ ମଧ୍ୟ ଦେଖିବେ, ଆମ ନନ୍ଦିଘୋଷ ଟିଭିରେ ମଧ୍ୟ ଆମେ ଦେଖିଥିଲେ, ପାଖାପାଖି 1,20,000 ଟଙ୍କା ମଧ୍ୟ ଠକେଇ ହେଇଥିବା କଥା। ଜଟଣୀର ଜଣେ ଯୁବକ ମଧ୍ୟ ସେଭଳି ସିଧାସଳଖ ସେ କାଦମ୍ବରୀ ୱାଇନ୍ ସପ୍ ୱେବସାଇଟ୍ ଥ୍ରୁରେ ହିଁ ଏଇ ଯୋଗାଯୋଗ କରିଥିଲେ। ସେହି ସମୟରେ ମଧ୍ୟ ଆମେ ଯେତେବେଳେ କାଦମ୍ବରୀ ୱାଇନ୍ ସପ୍ର ଯିଏକି ଓନର ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ ଗୋଟିଏ କଥା କହିଥିଲେ କି ଆମର କୌଣସି ଏଭଳି ଭାବରେ ୱେବସାଇଟ୍ ନାହିଁ। ଲୋକମାନଙ୍କୁ ଦୟାକରି ଅନୁରୋଧ କରାଯାଉଛି, ଏଭଳି ସୋସିଆଲ ମିଡ଼ିଆ ଥ୍ରୋରେ କୌଣସି ଯୋଗାଯୋଗ କରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯେଉଁ ଅନଲାଇନ୍ର ବିକ୍ରି ପାଇଁ ଅନୁମତି ଦିଆଯାଇଛି, ତା ଫଳରେ ଏଭଳି ଅନ୍ୟପଟେ ଠକେଇ ମଧ୍ୟ ହେଉଛି।
ବାରମ୍ବାର ଏମିତି ଖବର ସାମ୍ନାକୁ ଆସୁଛି, ଅନଲାଇନରେ ମଦ ବୁକିଂ କରିବାକୁ କହି କିଛି ଦୁର୍ବୃତ୍ତ ଠକେଇ ମଧ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏ ଯୁବକଙ୍କର 80,000 ଟଙ୍କା କଟିଛି।